କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲାରେ ଦିନ ଗଡୁଛି, ହେଲେ ଏବେ ଯାଏଁ ଧରାପଡ଼ିନାହାନ୍ତି ଶର୍ମିଷ୍ଠା ରାଉତ। କୁଆଡ଼େ ଗଲେ, କିଏ ତାଙ୍କୁ ଲୁଚାଇଛି, କାହିଁକି ତାଙ୍କ ସମ୍ପର୍କରେ ପତ୍ତା ମିଳିପାରିନି। ଭୁବନେଶ୍ୱର ଏୟାରଫିଲ୍ଡ ଥାନା ଅଞ୍ଚଳର ସ୍କାଏ ଟାୱାର ଆପାର୍ଟମେଣ୍ଟରେ ରେଡ୍ କରି ଖୋଳତାଡ଼ କରୁଛି ପୋଲିସ। ଘର ଏବଂ ଅଫିସରୁ ପୋଲିସ କିଛି କାଗଜପତ୍ର ଜବତ ବି କରିଛି। ସେପଟେ ଶର୍ମିଷ୍ଠା ରାଉତଙ୍କର ଭାଇ ପରମେଶ୍ୱରକୁ ଧରିଛି ପୋଲିସ। ଆନ୍ଧ୍ରପ୍ରଦେଶ ବିଜୟୱାଡ଼ାରେ ରହି ଶର୍ମିଷ୍ଠାଙ୍କୁ ଫେରାରର ସମସ୍ତ ଯୋଜନା କରୁଥିଲା ପରମେଶ୍ୱର। ତେବେ ଶର୍ମିଷ୍ଠା କେମିତି ଖସି ଯାଇପାରିବେ ସେ ଦିଗରେ ପରମେଶ୍ୱର ହିଁ ସହାୟତା କରିଥିବା ସୂଚନା ମିଳିଛି। ପରମେଶ୍ୱରକୁ ପଚରାଉଚରା କରାଯିବା ପରେ ଏ ଦିଗରେ କିଛି ବଡ଼ ଖୁଲାସା ଓ ତଥ୍ୟ ମିଳିପାରେ। ଅଧିକ ସୂଚନା ପାଇଁ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମର ଚିଫ୍ ରିପୋର୍ଟର ଆଲୋକ ମହାନ୍ତି। ଆଲୋକ ମହାନ୍ତିଙ୍କ ପାଖକୁ ସିଧାସଳଖ ଯିବା। ଆଲୋକ, ଧୀରେ ଧୀରେ ନୂଆ ନୂଆ ଡେଭଲପମେଣ୍ଟ ଏ ଷ୍ଟୋରିରେ ଆସୁଛି। ପ୍ରଥମେ ଯଦି ଆମେ କହିବା ନିରଞ୍ଜନ ସେଠୀଙ୍କର ଗିରଫଦାରୀ, ପରବର୍ତ୍ତୀ ସମୟରେ ତାଙ୍କର ଯିଏ ଭାଇ ରହିଛନ୍ତି ତାଙ୍କୁ ଆଜି ଚିହ୍ନଟ କରିବା ଏବଂ ତାଙ୍କୁ ଆଣିବା, ଏବଂ ବର୍ତ୍ତମାନ ଶର୍ମିଷ୍ଠାଙ୍କର ଘରେ ରେଡ୍ କରିବା, ତାଙ୍କର ଯେଉଁ ପରିବାର ବର୍ଗ ରହିଛନ୍ତି, ବନ୍ଧୁବାନ୍ଧବ, ସେମାନଙ୍କ ଘରେ ମଧ୍ୟ ରେଡ୍ କରାଯାଉଛି ଏବଂ କିଛି କାଗଜପତ୍ର ମିଳିଥିବା କଥା ମଧ୍ୟ କୁହାଯାଉଛି। ଅପଡେଟ୍ କ'ଣ ଏ ବାବଦରେ?
ହଁ, ନିହାତି ଭାବରେ ଆପଣ ଦେଖିବେ, ଅନ୍ୟତମ ମାଷ୍ଟର ମାଇଣ୍ଡ ନିରଞ୍ଜନ ସେଠୀ ଗତକାଲି ଧରାପଡ଼ିବା ପରେ ତାଙ୍କ ଲିଙ୍କରେ କେଉଁଠି ନା କେଉଁଠି ତାଙ୍କ ଭାଇଙ୍କ, ଶର୍ମିଷ୍ଠାଙ୍କ ଭାଇଙ୍କ ପାଖରେ ପହଞ୍ଚିଲେ। ଏବଂ ଭାଇଙ୍କୁ କାହିଁକି ଧରିଲେ ନା କାହିଁକି ଧରିଲେ ଏଇଥିପାଇଁ କି କେଉଁଠି ନା କେଉଁଠି ତାଙ୍କ ଭାଇ ଶର୍ମିଷ୍ଠାକୁ ଫେରାର କରାଇବାରେ ସହାୟତା କରିଛନ୍ତି ଏବଂ ତାଙ୍କୁ ସପୋର୍ଟ କରିଛନ୍ତି ଏବଂ ଯାହାଫଳରେ ସିଏ ପୋଲିସ କବ୍ଜାରୁ ବହୁ ଦୂରରେ ଖସିବାରେ ସଫଳ ହୋଇଛନ୍ତି। ତେଣୁ ତାଙ୍କ ଭାଇକୁ ବିଜୟୱାଡ଼ା ପୋଲିସ ତାଙ୍କୁ ଧରିବା ପରେ ତାଙ୍କୁ ବର୍ତ୍ତମାନ ଆଣୁଛନ୍ତି ଏବଂ ତାଙ୍କୁ ଅଧିକ ପଚରାଉଚରା କରିବା ପାଇଁ ପୋଲିସ ବର୍ତ୍ତମାନ ଅନେକ ଜାଲ ବିଛେଇଛି। କ'ଣ ନା ଭାଇ ଖୋଲିବେ କି ଭଉଣୀଙ୍କ ଗୁମର, ଭାଇଠୁ ମିଳିବ କି ଭଉଣୀଙ୍କର ସନ୍ଧାନ ଏବଂ ଭାଇ କେଉଁ ପ୍ରକାରର ସହାୟତା କରିଛନ୍ତି ଯେମିତିକି ତାଙ୍କୁ ଖସିବାରେ। ତେଣୁ ନିହାତି ଭାବରେ କେଉଁଠି ନା କେଉଁଠି ଭାଇ ଧରା ପଡ଼ିଲା ପରେ ଆଉ ଗୋଟେ ବଡ଼ ଡେଭଲପମେଣ୍ଟ ହେଇଛି। ପୁଲିସ, ଚାନ୍ଦବାଲି ପୁଲିସର ତିନି ଜଣିଆ ଟିମ୍ ଏୟାରଫିଲ୍ଡ ଥାନା ଅନ୍ତର୍ଗତ ଶର୍ମିଷ୍ଠା ଯେଉଁଠି ରହନ୍ତି ଏବଂ ତାଙ୍କ ଅଫିସ୍ ଯେଉଁଠି ଚାଲେ, ତାଙ୍କ ସମ୍ପୂର୍ଣ୍ଣ ନ୍ୟୁଜ୍ ଯେଉଁଠି ଚାଲେ, ସେଇଟାକୁ ମଧ୍ୟ ପୋଲିସ ଆଜି ସର୍ଚ୍ଚ କରିଛି। ଏଇ ଜାଗାକୁ ଆସିଥିଲା। ଏଠି ତିନି ଜଣିଆ ଚାନ୍ଦବାଲି ପୋଲିସର ଟିମ୍ ଆସି ତାକୁ ଖୋଲତାଡ଼ କରିଛନ୍ତି। ଏଠୁ କିଛି ଦସ୍ତାବିଜ ମଧ୍ୟ ସେମାନେ ପାଇଛନ୍ତି। ଘର ଯଦିଓ ଯାହା ଆମେ ଦେଖିବା ପାଇଁ ଚାହିଁବା, ଘର ଏବେ ବନ୍ଦ ରହିଛି। ଆପଣ ଦେଖୁଛନ୍ତି, ଘରକୁ ସମ୍ପୂର୍ଣ୍ଣ ବନ୍ଦ କରିଦିଆଯାଇଛି। ଆମେ କିଛି ଦିନ ତଳେ ଏଠିକି ଆସିଥିଲୁ, ଯେଉଁଠି ଘର ସବୁ କିଛି ଖୋଲା ଥିଲା କିଛି। ତେବେ କଥା ହେଉଛି, ପୁଲିସ ସେଠୁ କିଛି ଗୁରୁତ୍ୱପୂର୍ଣ୍ଣ ଜିନିଷ ଚାନ୍ଦବାଲି ପୁଲିସ ନେଇଛି, ଯାହାକୁ ଆଧାର କରିକି ହିଁ ପୁଲିସ ତାର ତଦନ୍ତକୁ ଖୋଲତାଡ଼ କରୁଛି। ଆମେ ଏଠି କିଛି ସିକ୍ୟୁରିଟିକୁ ମଧ୍ୟ ପଚରାଉଚରା କରୁଥିଲୁ, କିଛି ଲୋକଙ୍କୁ ମଧ୍ୟ ପଚାରିବା ପାଇଁ ଚାହୁଁଥିଲୁ। କିଛି ତଥ୍ୟ ମଧ୍ୟ ମିଳିଛି କି କେଉଁଠି ନା କେଉଁଠି ନିରଞ୍ଜନ ସେଠୀ ନାମକ ଯେଉଁ ବ୍ୟକ୍ତି ଯିଏ ଗିରଫ ହେଇଛନ୍ତି, ସିଏ ଏଠିକୁ ଆସନ୍ତି ଥରେ ନୁହେଁ। ସିକ୍ୟୁରିଟି କହିବା କଥା, ସେ 6 ମାସ ହେଲା ଏଠି ଡ୍ୟୁଟି କଲେଣି। ନିରଞ୍ଜନ ସେଠୀ ଏଇ ଜାଗାକୁ ବହୁବାର ଆସିଛନ୍ତି ଏବଂ ସପ୍ତାହରେ ଥରେ ଦୁଇଥର ଏମିତି ଆସନ୍ତି। ତେଣୁ ଏଇଟା ବି ମଧ୍ୟ ସ୍ପଷ୍ଟ ହେଉଛି। ପୁଲିସ ତାକୁ ମଧ୍ୟ ପଚାରିଛି, ସିକ୍ୟୁରିଟିର ଠାରୁ ତଥ୍ୟ ମଧ୍ୟ ନେଇଛି ଏବଂ କିଛି ରେଜିଷ୍ଟର ମଧ୍ୟ ପୁଲିସ ଜବତ କରିଛି ଏବଂ ତା ସହିତ କିଛି ଡକୁମେଣ୍ଟ ନେଇଛି। ତେଣୁ ବଡ଼ କଥା ହେଉଛି, ଏବେ ପୁଲିସ ମାଷ୍ଟର ମାଇଣ୍ଡ ଶର୍ମିଷ୍ଠା ପାଖରେ କେତେ ଶୀଘ୍ର ପହଞ୍ଚିବ ଏବଂ ସିଏ ଧରା ପଡ଼ିଲେ ଅନେକ ଗୁମର ଖୋଲିପାରିବ। ଚିପ୍ ଏବଂ ଚିପ୍ରେ ଥିବା ଭିଡ଼ିଓର ଗୁମର ଖୋଲିପାରିବ ଏବଂ ଏଇ ଭିଡ଼ିଓରେ କିଏ କିଏ ଅଛନ୍ତି ସେଇଟା ଖୁଲାସା ହୋଇପାରିବ। କାହିଁକି ଏ ମର୍ଡ଼ର ପ୍ଲଟ୍ଟା, ଏତେ ବଡ଼ ମର୍ଡ଼ର ପ୍ଲଟ୍ ରଚନା କରାଯାଇଥିଲା, ତାର ଖୁଲାସା ହୋଇପାରିବ। ତେଣୁ ପୁଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ, ଶର୍ମିଷ୍ଠା ପାଖରେ କେତେ ଶୀଘ୍ର ପହଞ୍ଚିବ। କାହିଁକି ନା ପୁଲିସକୁ କାହିଁକି ଏଇଟା କାଟିବା ପାଇଁ ଚ୍ୟାଲେଞ୍ଜ ନା, ପୁଲିସ ପୂର୍ବରୁ ଦୁଇ ଦୁଇ ଥର ତାଙ୍କୁ ଜେରା କରିଛି, କିନ୍ତୁ ଜେରାରେ ପୁଲିସ ସେତେବେଳେ ବି ଜାଣିପାରିଲାନି ଯେ ଶର୍ମିଷ୍ଠା ଏଇ କ୍ରାଇମ୍ ପ୍ଲଟ୍ର, ମର୍ଡ଼ର ପ୍ଲଟ୍ର ଗୋଟେ ପ୍ରାଇମ୍ ଆକ୍ୟୁଜ୍ଡ। ସେତେବେଳେ କିନ୍ତୁ ଜାଣିପାରିନଥିଲା। କେତେବେଳେ ଜାଣିଲା? ଯେତେବେଳେ ପୁଲିସ ତିନି ଜଣ ଅଭିଯୁକ୍ତଙ୍କୁ ଫରୱାର୍ଡ଼ କରିବାକୁ ଗଲା, ଆକୁ ଖୋଜିବାକୁ ଗଲା, ସେତେବେଳେ ଶର୍ମିଷ୍ଠା ପୁଲିସ ଠାରୁ ବହୁ ଦୂରରେ ଥିଲା।
ଆଲୋକ, ଯଦିଓ ଦୁଇ ଦୁଇ ଥର ଶର୍ମିଷ୍ଠାଙ୍କୁ ଜେରା ପରେ ସତ୍ତ୍ୱେ ମଧ୍ୟ ଶର୍ମିଷ୍ଠା ପରବର୍ତ୍ତୀ ସମୟରେ ଫେରାର ହୋଇଯାଉଛନ୍ତି, ତାକୁ ନେଇକି ପୋଲିସର ଯେଉଁ କାର୍ଯ୍ୟଧାରା ରହିଥିଲା ତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ତେଣୁ ନିହାତି ଭାବରେ ଏବେ ଶର୍ମିଷ୍ଠା ଠାବ କରିବା ଚିପ୍ ଏବଂ ଚିପ୍ରେ ଥିବା ଭିଡ଼ିଓକୁ।
ତେଣୁ ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ନିଶ୍ଚିତ ଭାବରେ ଶର୍ମିଷ୍ଠାଙ୍କୁ ଠାବ କରିବା, ତାଙ୍କର ପତ୍ତା ଲଗାଇବା। ଏପଟେ ଯଦି ଆମେ ଆଉ ଗୋଟେ ପାର୍ଟକୁ ଯିବା, ଯଦିଓ ବଡ଼ବଡ଼ିଆଙ୍କର ସମ୍ପୃକ୍ତି କଥା କହିବା, ଯିଏକି ମାନସ ସ୍ୱାଇଁଙ୍କର ପତ୍ନୀ ମଧ୍ୟ କହିଥିଲେ କି ଦିବ୍ୟଶଙ୍କରଙ୍କର ଏବଂ ପ୍ରତାପ ଜେନାଙ୍କର ସମ୍ପୃକ୍ତି କଥା ଏଠି ଉଠାଯାଉଛି। ତ ଏ ପ୍ରକ୍ରିୟା ୟାକୁ ଆପଣ କେମିତି ଦେଖୁଛନ୍ତି? ଯଦିଓ ପ୍ରତିକ୍ରିୟା ଦିବ୍ୟଶଙ୍କରଙ୍କର ଆସୁଛି, ସତ କ'ଣ ଆପଣମାନେ ଜାଣିଛନ୍ତି, ଏ ପ୍ରତିକ୍ରିୟା ଦିବ୍ୟଶଙ୍କରଙ୍କର ଆସୁଛି, ଓଟିଭିକୁ ଏ ପ୍ରତିକ୍ରିୟା ଦେଇଛନ୍ତି ଦିବ୍ୟଶଙ୍କର। ତ ୟା ଭିତରେ।
କୋଉ ବଡ଼ ବଡ଼ିଆଙ୍କର ସମ୍ପୃକ୍ତି ଆ ଭିତରେ ରହୁଛି, ସେମାନଙ୍କ ପାଖକୁ ପୋଲିସ କେତେ ଦୂର ପହଞ୍ଚି ପାରୁଛି, ତା ମଧ୍ୟ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇପାରେ କି?
ନିହାତି ଭାବରେ ପୋଲିସ ପାଇଁ ସେଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ ହେଇପାରେ, କାହିଁକିନା ତାଙ୍କ ୱାଇଫ୍, ମାନସଙ୍କ ୱାଇଫ୍ ଯିଏ ଏଭଳି ଏକ ପ୍ରତିକ୍ରିୟା ରଖିଛନ୍ତି କି ପଛରେ କିଛି ରାଜନେତାଙ୍କ ହାତ କିଛି ଅଛି କି ନାହିଁ ତାର ଖୋଲତାଡ଼ ହଉ ଅଭିଯୋଗ କରୁଛନ୍ତି, ତା ବାଦ ସତର ଖୁଲାସା ହଉ ଏବଂ ରହସ୍ୟ ପଦାକୁ ଆସୁ, ଏ ଘଟଣା ପଛର ରହସ୍ୟଟା କ'ଣ। ତେଣୁ ନିହାତି ଏଇଟା ଆହୁରି ଘଟଣାକୁ ଆହୁରି ସଙ୍ଗେ ମାନେ ଇଏ କରିଦେଉଛି କି ଗୁରୁତ୍ୱ ବଢ଼େଇ ଦେଉଛି କି ନିହାତି ଆ ପଛରେ କିଛି ନା କିଛି ଅଂଶ ଅଛି। କିନ୍ତୁ ଏଇଟା ବି ମଧ୍ୟ ସ୍ପଷ୍ଟ ଯେ କିଛି ନଥିଲେ କାହିଁକି ଏତେ ବଡ଼ ଘଟଣା ଘଟିଥାନ୍ତା, କାହିଁକି ଗୋଟେ କ୍ୟାମେରାମ୍ୟାନକୁ କିଡ଼ନାପିଂ ହେଇଥାନ୍ତା, ମର୍ଡ଼ର ହେଇଥାନ୍ତା, ବଡ଼ିକୁ ଡିସ୍ପୋଜାଲ୍ କରାଯାଇଥାନ୍ତା। ତେଣୁ କେଉଁଠି ନା କେଉଁଠି କିଛି ଜିନିଷ ଅଛି ଯେ ଚିପ୍ର କିଛି ଅଛି, ସେ ଚିପ୍ରେ ଥିବା ଭିଡ଼ିଓରେ କିଛି ମଧ୍ୟ ଅଛି। ଏବେ କଥା ହେଉଛି ଅଭିଯୁକ୍ତ, ଅନେକ ଅଭିଯୁକ୍ତ ଧରା ପଡ଼ିଲାଣି। ପ୍ରଥମରୁ 3 ଜଣ ଧରା ପଡ଼ିଥିଲେ, ତାପରେ ନିରଞ୍ଜନ ଏବଂ ରାଜ ଏଇ 2 ଜଣ ଧରା ପଡ଼ିଲେ 5। ଏବେ ଆଉ କିଛି ଆଉ 2 ଜଣ ଯେ ମାଷ୍ଟର 2 ଜଣ ଅଛନ୍ତି, ଜଣେ ମାଷ୍ଟର ମାଇଣ୍ଡ ଶର୍ମିଷ୍ଠା ଏବଂ ଆଉ ଜଣେ ତାଙ୍କର ସହଯୋଗୀ ଯେ ଝୁନା, ସିଏ ଏବେ ଏପର୍ଯ୍ୟନ୍ତ ଫେରାର।
ଓକେ ଆଲୋକ, ଅଭିଯୁକ୍ତ ଅନେକ ଧରା ପଡ଼ିଲେଣି ଏବଂ ଯେବେଠୁ ମାନସ ସ୍ୱାଇଁ ହତ୍ୟାକାଣ୍ଡ କଥା ସାମ୍ନାକୁ ଆସୁଛି, ପ୍ରଥମେ ପ୍ରତ୍ୟକ୍ଷଦର୍ଶୀଙ୍କର ପ୍ରତିକ୍ରିୟା ଆସୁଥିଲା, କେୟାରଟେକରଙ୍କର ପ୍ରତିକ୍ରିୟା ଏଠି ମଧ୍ୟ ଆସୁଛି, ଅନେକ ଗୁଡ଼ିଏ ପ୍ରମାଣ ଧୀରେ ଧୀରେ ମଧ୍ୟ ପୋଲିସ ହାତେଇବାକୁ ଲାଗୁଛି ଏବଂ ଭାଇଙ୍କ ପାଖରେ ମଧ୍ୟ, ଶର୍ମିଷ୍ଠାର ଭାଇ ଯିଏ ରହିଛନ୍ତି ତାଙ୍କ ପାଖରେ ମଧ୍ୟ ପୋଲିସ ପହଞ୍ଚିସାରିଲାଣି। ତେବେ କେତେ ଦୂର ପୋଲିସ ଏ ରହସ୍ୟକୁ ଉନ୍ମୋଚନ କରିପାରୁଛି ଏବଂ ମୁଖ୍ୟ ଅଭିଯୁକ୍ତ ପାଖରେ ପହଞ୍ଚି ପାରୁଛି, ତାହା ଉପରେ ବର୍ତ୍ତମାନ ନଜର ରହିବ। ଧନ୍ୟବାଦ। ଆମର ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।